ଆଉ ମାତ୍ର ଦିନ କେଇଟା ପରେ ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟିଂ ହେବ। ଏଥିପାଇଁ ଲାଗି ପଡ଼ିଛନ୍ତି ସମସ୍ତ ରାଜନୈତିକ ଦଳ। ପ୍ରାର୍ଥୀ ବି ଆପଣାଉଛନ୍ତି ଜନସମ୍ପର୍କର ଭଳିକି ଭଳି ତରିକା। ମଇଦାନରେ ଚାଲିଛି ଜୋରଦାର ପ୍ରଚାର। ତେବେ ଏହି ପ୍ରଚାର ବେଳେ ନେତାଙ୍କ ନୂଆ ରୂପ ଦେଖିବାକୁ ମିଳୁଛି। ଭୋଟ ହାତେଇବା ପାଇଁ ଆପଣାଉଛନ୍ତି ନୂଆ ଫଣ୍ଡା। କିଏ ସେଲୁନରେ ପଶି ଗ୍ରାହକଙ୍କ ଦାଢ଼ି କାଟୁଛନ୍ତି ତ ଆଉ କିଏ ଘର ଘର ବୁଲି ମାଗୁଛନ୍ତି ଭୋଟ। ସେହିପରି ରାସ୍ତା କଡ଼ରେ ବସି ବିକ୍ରି କରୁଛନ୍ତି ପରିବା। ରାଜସ୍ଥାନର ଜାଲୋରରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବୋହୂ ହିମାଂଶୀ ଗେହଲଟ ବିକ୍ରି କରୁଛନ୍ତି ପରିବା। ସ୍ୱାମୀ ବୈଭବ ଗେହଲଟଙ୍କ ସମର୍ଥନରେ ପ୍ରଚାର ମଇଦାନକୁ ସେ ଆଉ ତାଙ୍କ ଝିଅ ଓହ୍ଲାଇଛନ୍ତି। ଏହି ପ୍ରଚାର ବେଳେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ହିମାଂଶୀ ଏଭଳି କିଛି ଫଣ୍ଡା ଆପଣାଇଛନ୍ତି। ରାସ୍ତା କଡ଼ରେ ବସି ହାତରେ ନିକିତି ଧରି ପରିବା ଓଜନ କରିବା ସହ ସେ ବିକ୍ରି କରିଛନ୍ତି। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟଙ୍କ ପୁଅ ବୈଭବ ଗେହଲଟ ଚଳିତ ବର୍ଷ ଜାଲୋରରେ ଜୈସଲମେର ଲୋକସଭା ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଏଥିପାଇଁ ତାଙ୍କ ସମର୍ଥନରେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ସ୍ତ୍ରୀ ହିମାଂଶୀ ଏବଂ ଝିଅ। ହିମାଂଶୀ ରାସ୍ତାକଡ଼ରେ ବସି ପରିବା ବିକ୍ରି କରି ସ୍ୱାମୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ ଝିଅ କାଶ୍ୱନୀ ଘରକୁ ଘର ଯାଇ ବାପାଙ୍କ ପାଇଁ କରୁଛନ୍ତି ପ୍ରଚାର। ବୈଭବଙ୍କ ପତ୍ନୀ ହିମାଂଶୀ ଗେହଲଟ ସିଡନୀରୁ ପଢ଼ା ପୂରଣ କରିବା ପାଇଁ ବର୍ତ୍ତମାନ ସେ ଏକ ଏନ୍ଜିଓ ଚଳାଉଛନ୍ତି, ଯାହା କ୍ୟାନ୍ସର ରୋଗୀଙ୍କ ପାଇଁ କାମ କରୁଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।